ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଅର୍ଥାତ୍ ଖାଲି ସୁଖ ବେଳେ ନୁହେଁ, ଯିଏ ଦୁଃଖ ବିପଦରେ ପାଖରେ ଛିଡ଼ା ହୁଏ ସେ ହିଁ ପ୍ରକୃତ ବନ୍ଧୁ। ଚାଣକ୍ୟଙ୍କ ଏ ବାଣୀର ବଡ଼ ଉଦାହରଣ ସାଜିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସବୁକୁ କାନ୍ଧ ଦେଇ ନିଜ ମାନବିକତାର ପରିଚୟ ଦେଇଛନ୍ତି ବିଧାୟକ ମନୋହର। ତେବେ ନବରଙ୍ଗପୁର ଜିଲ୍ଲା କେନ୍ଦୁଗୁଡ଼ା ଗାଁର ଇନ୍ଦ୍ର ଗୌଡ଼ଙ୍କ ଦେହାନ୍ତ ଖବର ଶୁଣି ତାଙ୍କ ଘରେ ପହଞ୍ଚିଥିଲେ ବିଧାୟକ। ନିର୍ବାଚନ ବେଳେ ଇନ୍ଦ୍ର ମନୋହରଙ୍କ ପାଇଁ ଅନେକ ପରିଶ୍ରମ କରିଥିବାରୁ ତାଙ୍କ ଶେଷ ଦର୍ଶନ କରିବା ସହ ତାଙ୍କ କୋକେଇକୁ କାନ୍ଧେଇଥିଲେ ବିଧାୟକ। ଆଉ ଶବକୁ କାନ୍ଧେଇ କାନ୍ଧେଇ ଶ୍ମଶାନ ଯାଇ ନେଇଥିଲେ, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଖାଲି କୋକେଇରେ କାନ୍ଧ ଦେଇ ନୁହେଁ, ବରଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାମ କରି ଚର୍ଚ୍ଚାର ପରିସରକୁ ଆସୁଛନ୍ତି ବିଧାୟକ ମନୋହର। ନବରଙ୍ଗପୁରରୁ ଅମ୍ବିକା ଦାସ ଏବଂ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।